Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପାର୍ଟ ୱାନ୍ରେ ରହିଥିବା ଜିଓଗ୍ରାଫି ଆଜି ଆମେ କିଛି MCQ discussion କରିବା, ଯାହାକି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ, ଆଗକୁ ଆସୁଥିବା ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ପିଲାମାନେ, ତୁମେ ଯଦି ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ତୁମେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତେବେ ଅଲ୍ ସବଜେକ୍ଟର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା କି ତୁମର MCQ discussion କରିବାରେ କୌଣସି ଡାଉଟ୍ ରହିବନି କି ତୁମକୁ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ପରୀକ୍ଷାରେ ତୁମେମାନେ ଭଲରେ ନିଜର ପରୀକ୍ଷା ଦେଇପାରିବ ଏବଂ ପ୍ରତି MCQ ଉପରେ ତୁମେମାନେ ଆଟେଣ୍ଡ କରିପାରିବ। ଯଦି ତୁମେମାନେ ଜଏନ୍ କରିବା ପାଇଁ ଚାହୁଁଥାଅ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ, ସୋ ଏହି ଲିଙ୍କ ମାଧ୍ୟମରେ ତୁମେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିବ ଏବଂ ତୁମର ସମସ୍ତ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ। ତାଙ୍କର ବି ଏକ୍ଜାମ୍ ତ ତାଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସୋ ଫାର୍ଷ୍ଟ କ୍ୱେଶ୍ଚେନ୍, ଡ୍ୟାସ୍କୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଅଛି। କାହାକୁ ଆମ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଆମେ କହିଥାଉ? ଅପସନ୍ ଏ କୃଷି, ଅପସନ୍ ବି ଶିଳ୍ପ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ପରିବହନ। କାହାକୁ ଆମ ଭାରତର ଅର୍ଥ ବ୍ୟବସ୍ଥାର ମାନଦଣ୍ଡ ରୂପେ କହିଥାଉ ନା କୃଷି। ଅପସନ୍ ଏ ହେବ right answer. Question number 2, ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଡ୍ୟାସ୍ ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। Option A 2/3, option B 1/2, option C 3/4, option D 1/4। ଏହାର ଆନ୍ସର୍ ହେବ ଅପସନ୍ ଏ 2/3। ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଦୁଇ ତୃତୀୟାଂଶ ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯେହେତୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ହେଉଛି କୃଷି, ତେଣୁ ଦୁଇ ତୃତୀୟାଂଶ ଜନସଂଖ୍ୟା ଏହି କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। କ୍ୱେଶ୍ଚେନ୍ ନମ୍ବର 3, ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗ ଭୂମି କୃଷି ପାଇଁ ବ୍ୟବହୃତ। Option A 44, option B 48, option C 52, option D 54। ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା 54, 54 ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 4, ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଅଛି। Option A Haryana, option B Punjab, option C Uttar Pradesh, option D Bihar. କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ? ପଞ୍ଜାବ। ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ। ଅପସନ୍ ବି ହେବ right answer, Punjab. Question number 5, dash କୃଷି କାର୍ଯ୍ୟଟି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। ଅପସନ୍ ଏ ପ୍ରୟୋଜନ ଭିତ୍ତିକ କୃଷି, ଅପସନ୍ ବି ସ୍ଥାନାନ୍ତରିତ କୃଷି, ଅପସନ୍ ସି ରୋପଣ କୃଷି, ଅପସନ୍ ଡି ବାଣିଜ୍ୟିକ କୃଷି। କେଉଁ କୃଷି କାର୍ଯ୍ୟଟି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ? ପ୍ରୟୋଜନ ଭିତ୍ତିକ କୃଷି। ଅପସନ୍ ଏ ହେବ ଏହାର ଆନ୍ସର୍। ପ୍ରୟୋଜନ ଭିତ୍ତିକ କୃଷି କାର୍ଯ୍ୟଟି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। କ୍ୱେଶ୍ଚେନ୍ ନମ୍ବର 6, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ ଡ୍ୟାସ୍ କୃଷି କୁହାଯାଏ। ଅପସନ୍ ଏ ଶୁଷ୍କ, ଅପସନ୍ ବି ଆର୍ଦ୍ର, ଅପସନ୍ ସି ସେଚିତ, ଅପସନ୍ ଡି ଅର୍ଦ୍ଧଶୁଷ୍କ। କମ୍ ବୃଷ୍ଟି ପାଉଥିବା ଅଞ୍ଚଳ ସାଧାରଣତଃ ଶୁଷ୍କ ହୋଇଥାଏ। ଏହାର ଆନ୍ସର୍ ହେବ ଅପସନ୍ ଏ ଶୁଷ୍କ କୃଷି କୁହାଯାଏ। କମ୍ ବୃଷ୍ଟିପାତ ହେଉଥିଲେ ସେହି ଅଞ୍ଚଳର କୃଷି କାର୍ଯ୍ୟକୁ ଆମେ ଶୁଷ୍କ କୃଷି ବୋଲି କହିଥାଉ। କ୍ୱେଶ୍ଚେନ୍ ନମ୍ବର 7, ଜଙ୍ଗଲର କିଛି ଅଂଶକୁ ପୋଡ଼ି କରାଯାଉଥିବା କୃଷି କାର୍ଯ୍ୟକୁ ଡ୍ୟାସ୍ କୃଷି କୁହାଯାଏ। ଅପସନ୍ ଏ ରୋପଣ, ଅପସନ୍ ବି ବାଣିଜ୍ୟିକ, ଅପସନ୍ ସି ସେଚିତ, ଅପସନ୍ ଡି ସ୍ଥାନାନ୍ତରିତ। ଜଙ୍ଗଲର କିଛି ଅଂଶକୁ ପୋଡ଼ି କରାଯାଉଥିବା କୃଷିକୁ ଆମେ ସ୍ଥାନାନ୍ତରିତ କୃଷି କହିଥାଉ ଏବଂ ପୋଡ଼ି କରି କରାଯାଉଥିବା କୃଷିକୁ ମଧ୍ୟ ଆମେ ପୋଡ଼ୁ ଚାଷ ବୋଲି ମଧ୍ୟ କହିଥାଉ। ଓ ଏହାର ଅନ୍ୟ ଆମେ କ'ଣ କହିଥାଉ ନା ସ୍ଥାନାନ୍ତରିତ। ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦେଇ ଏବଂ ଅନ୍ୟ ଜାଗାରେ ଯାଇ ସେ କୃଷି କରିଥାଉ ବା ପୋଡ଼ି ଦେଇକି ସେହି ଜାଗାରେ ମଧ୍ୟ କୃଷି କାର୍ଯ୍ୟ କରାଯାଇଥାଏ।
ଯାହାକୁ କି ପୋଡ଼ୁ ଚାଷ କୁହାଯାଏ ଏବଂ କୃଷି କାର୍ଯ୍ୟ କରାଯାଇଥାଏ ଅନ୍ୟ କ'ଣ କୁହାଯାଏ ନା ସ୍ଥାନାନ୍ତରିତ କୃଷି ବୋଲି ତାହାକୁ ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷି ଡ୍ୟାସ୍ ନାମରେ ନାମିତ। ଝାଡ଼ଖଣ୍ଡରେ ଯେଉଁ ସ୍ଥାନାନ୍ତରିତ କୃଷି କରାଯାଏ, ତାହାର ଅନ୍ୟ ଏକ ନାମ ରହିଅଛି, ତ ତାହାର ନାମ କ'ଣ? ଅପସନ୍ ଏ କୁରୁଆ, ଅପସନ୍ ବି ପୋଡ଼ୁ, ଅପସନ୍ ସି ପେଣ୍ଡା, ଅପସନ୍ ଡି ଝୁମ୍। ଏହାର ଆନ୍ସର୍ ହେବ ଅପସନ୍ ଏ କୁରୁଆ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 9, ଅଧିକ ଯାନ୍ତ୍ରିକ ଉପକରଣ ଡ୍ୟାସ୍ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ। ଅଧିକ ଯାନ୍ତ୍ରିକ ଉପକରଣ, ଯନ୍ତ୍ରର ଅଧିକ ବ୍ୟବହାର କେଉଁ କୃଷିରେ କରାଯାଇଥାଏ? ଅପସନ୍ ଏ ବ୍ୟାପକ, ଅପସନ୍ ବି ସଘନ, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ପୋଡ଼ୁ। କେଉଁ ଚାଷରେ ଅଧିକ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏହାର ଆନ୍ସର୍ ହେବ ଅପସନ୍ ଏ ବ୍ୟାପକ। କ୍ୱେଶ୍ଚନ୍ ନମ୍ବର 10, ଡ୍ୟାସ୍ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 10, ଡ୍ୟାସ୍ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ଅପସନ୍ ଏ ମରୁ, ଅପସନ୍ ବି ଘନ ଜନବସତି, ଅପସନ୍ ସି ସ୍ୱଳ୍ପ ଜନବସତି, ଅପସନ୍ ଡି ପାହାଡ଼ିଆ। କେଉଁ ଅଞ୍ଚଳରେ ସଘନ କୃଷି କରାଯାଇଥାଏ? ଘନ ଜନବସତି ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, ଆମ ଦେଶର ମୋଟ କୃଷି ଭୂମିରୁ ଶତକଡ଼ା ଡ୍ୟାସ୍ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। Option A 65, option B 75, option C 85, option D 95। ଏହାର ଆନ୍ସର୍ ହେବ ଅପସନ୍ ବି 75। ଆମ ଦେଶର ମୋଟ କୃଷି ଭୂମିରୁ ଶତକଡ଼ା 75 ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 12, ଡ୍ୟାସ୍ ଶସ୍ୟ ଭାରତର ତୃତୀୟ ମୁଖ୍ୟ ଶସ୍ୟ। ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଯ, ଅପସନ୍ ଡି ବାଜରା। ସାଧାରଣତଃ ଭାବେ ଭାରତର ମୁଖ୍ୟ ଶସ୍ୟ ହେଲା ଧାନ। ତ ତୃତୀୟ ମୁଖ୍ୟ ଶସ୍ୟ କିଏ? ଅପସନ୍ ସି ଯ। ଯ ହେଉଛି ଭାରତର ତୃତୀୟ ମୁଖ୍ୟ ଶସ୍ୟ। କ୍ୱେଶ୍ଚନ୍ ନମ୍ବର 13, ଡ୍ୟାସ୍ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥାଏ। କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଇଥାଏ ବା ରାଶି ଚାଷ କରାଯାଇଥାଏ? Option A Kerala, option B Gujarat, option C Odisha, option D Bihar. ଏହାର ଆନ୍ସର୍ କ'ଣ ହେବ? ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥାଏ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15, ଚିନାବାଦାମ ଡ୍ୟାସ୍ ଋତୁରେ ଉତ୍ପାଦିତ ହୋଇଥାଏ। ଅପସନ୍ ଏ ଜେଦ୍, ଅପସନ୍ ବି ଖରିଫ, ଅପସନ୍ ସି ରବି, ଅପସନ୍ ଡି ବର୍ଷା। ଚିନାମାଟି ବା ଚିନାବାଦାମ କେଉଁ ଋତୁରେ ଉତ୍ପାଦିତ ହୋଇଥାଏ? କେଉଁ ଋତୁରେ ତାହାକୁ ଆମେ ଅମଳ କରିଥାଉ? ଏହାର ଆନ୍ସର୍ କ'ଣ ହେବ? ଖରିଫ। ଖରିଫ ଋତୁ। ଖରିଫ ଋତୁରେ ଆମେ କ'ଣ କରିଥାଉ ନା ଚିନାବାଦାମ ଅମଳ କରିଥାଉ ବା ଉତ୍ପାଦିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 16, ଚାହା ଚାଷ ଭାରତରେ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଅପସନ୍ ଏ ଫରାସୀ, ଅପସନ୍ ବି ଡଚ୍, ଅପସନ୍ ସି ଇଂରେଜ, ଅପସନ୍ ଡି ଜର୍ମାନୀ। ଚାହା ଚାଷ ଭାରତରେ ଇଂରେଜଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହାର ଆନ୍ସର୍ ହେବ ଅପସନ୍ ସି। ସାଧାରଣତଃ ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ନିଶାଜାତ ଦ୍ରବ୍ୟ ଆମ ଭାରତରେ ପ୍ରଚଳିତ ହୋଇଥିଲା ଏବଂ ସେହି ଇଂରେଜମାନଙ୍କ ଠାରୁ ଚାହା ଚାଷ ଭାରତରେ ପ୍ରଥମେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 17, ଗହମ ଭାରତର ଡ୍ୟାସ୍ ଅଞ୍ଚଳର ମୁଖ୍ୟ ଖାଦ୍ୟ ଦ୍ରବ୍ୟ। ଅପସନ୍ ଏ ଉତ୍ତର ଭାରତ, ଅପସନ୍ ବି ପୂର୍ବ ଭାରତ, ଅପସନ୍ ସି ପଶ୍ଚିମ ଭାରତ, ଅପସନ୍ ଡି ଦକ୍ଷିଣ ଭାରତ। ଗହମ ଭାରତର ଉତ୍ତର ଭାରତ ଅଞ୍ଚଳରେ ମୁଖ୍ୟ ଖାଦ୍ୟ ଦ୍ରବ୍ୟ। ଗହମ ହେଉଛି ଭାରତର ଉତ୍ତର ଭାରତ ଅଞ୍ଚଳର ହେଉଛି ମୁଖ୍ୟ ଖାଦ୍ୟ ଦ୍ରବ୍ୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18, dash କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ। ଅପସନ୍ ଏ ସେଚିତ, ଅପସନ୍ ବି ଶୁଷ୍କ, ଅପସନ୍ ସି ଆର୍ଦ୍ର, ଅପସନ୍ ଡି ରୋପଣ।
କେଉଁ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ଏହାର ଆନ୍ସର୍ ହେବ ଅପସନ୍ ଡି, ରୋପଣ। ରୋପଣ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ। କ୍ୱେଶ୍ଚେନ୍ ନମ୍ବର 19, ଡ୍ୟାସ୍ ରାଜ୍ୟରେ ଅଧିକ ପରିମାଣରେ ଲିଚୁ ଓ ପିଜୁଳି ମିଳିଥାଏ। Option A Madhya Pradesh, option B Maharashtra, option C Uttar Pradesh, option D Punjab. କେଉଁ ରାଜ୍ୟରେ ଅଧିକ ପରିମାଣରେ ଲିଚୁ ଓ ପିଜୁଳି ହୋଇଥାଏ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କ'ଣ ହୋଇଥାଏ ନା ଅଧିକ ପରିମାଣରେ ଲିଚୁ ଆଉ ପିଜୁଳି ମିଳିଥାଏ। ଏହାର ଆନ୍ସର୍ ହେବ ଅପସନ୍ ସି, ଉତ୍ତରପ୍ରଦେଶ। କ୍ୱେଶ୍ଚେନ୍ ନମ୍ବର 20, ନାସପାତି, ବାଦାମ ଓ ଅଖରୋଟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Option A Meghalaya, option B Assam, option C Jammu Kashmir, option D Jharkhand. ନାସପାତି, ବାଦାମ, ଅଖରୋଟ ପାଇଁ ଜାମ୍ମୁ କାଶ୍ମୀର ରାଜ୍ୟ ପ୍ରସିଦ୍ଧ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 21, ଡ୍ୟାସ୍ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଅଛି? Option A Assam, option B Manipur, option C Sikkim, option D Meghalaya. କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ? ମେଘାଳୟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ମେଘାଳୟ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ। ଜାମ୍ମୁ କାଶ୍ମୀର ନାସପାତି, ବାଦାମ, ଅଖରୋଟ ପାଇଁ ରାଜ୍ୟ ପ୍ରସିଦ୍ଧ। କ୍ୱେଶ୍ଚେନ୍ ନମ୍ବର 22, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। Rubber ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ 5, ପଞ୍ଚମ ସ୍ଥାନ ଭାରତର। କେଉଁଥିରେ ନା ରବର ଉତ୍ପାଦନରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 23, ରବର ଚାଷ ମୁଖ୍ୟତଃ ଡ୍ୟାସ୍ ଜଳବାୟୁ ଅଞ୍ଚଳରେ ହୋଇଥାଏ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇଥାଏ? ଅପସନ୍ ଏ କ୍ରାନ୍ତୀୟ ଉପକ୍ରାନ୍ତୀୟ, ଅପସନ୍ ବି ଉଷ୍ଣମରୁ, ଅପସନ୍ ସି ବିଷୁବମଣ୍ଡଳୀୟ, ଅପସନ୍ ଡି ମରୁ। ରବର ଚାଷ ସାଧାରଣତଃ ବିଷୁବମଣ୍ଡଳୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 24, ମେଘାଳୟ ରାଜ୍ୟର ଡ୍ୟାସ୍ ଅଞ୍ଚଳରେ ରବର ଚାଷ କରାଯାଇଥାଏ। Option A Khasi, option B Jaintia, option C Mishing, option D Garo. ଏହାର ଆନ୍ସର୍ କ'ଣ ହେବ? Option D Garo. Question number 25, କପା ଚାଷରେ ଭାରତ ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଅଛି। ଅପସନ୍ ଏ ତୃତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ପଞ୍ଚମ। ତେବେ କପା ଚାଷରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଅଛି? ଏହାର ଆନ୍ସର୍ ହେବ ଅପସନ୍ ଏ ତୃତୀୟ। ରବର ଉତ୍ପାଦନରେ ପଞ୍ଚମ, କପା ଚାଷରେ ତୃତୀୟ। କ୍ୱେଶ୍ଚେନ୍ ନମ୍ବର 26, ଭାରତର ମୁଖ୍ୟତଃ ଡ୍ୟାସ୍ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଅପସନ୍ ଏ ଉତ୍ତର ପୂର୍ବ, ଅପସନ୍ ବି ଦକ୍ଷିଣ ପଶ୍ଚିମ, ଅପସନ୍ ସି ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ଡି କେନ୍ଦ୍ରୀୟ ମାଳଭୂମି। ଭାରତର ମୁଖ୍ୟତଃ କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି ଦାକ୍ଷିଣାତ୍ୟ ମାଳଭୂମି। କ୍ୱେଶ୍ଚେନ୍ ନମ୍ବର 27, ଡ୍ୟାସ୍କୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ଅପସନ୍ ଏ ଝୋଟ, ଅପସନ୍ ବି କପା, ଅପସନ୍ ସି ମକା, ଅପସନ୍ ଡି ଛଣପଟ। ସାଧାରଣତଃ ଭାବେ ଆମେ ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲି କହିଥାଉ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚେନ୍ ନମ୍ବର 28, ଡ୍ୟାସ୍ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। Option A Andhra Pradesh, option B Odisha, option C Kerala, option D Maharashtra. ଏହାର ଆନ୍ସର୍ ହେବ ଅପସନ୍ ସି କେରଳ। କେରଳ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। ଭାରତର ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ କପା ଚାଷ କରାଯାଇଥାଏ ଏବଂ ଝୋଟକୁ ଆମେ ସ୍ୱର୍ଣ୍ଣତନ୍ତୁ ବୋଲି କହିଥାଉ। କ୍ୱେଶ୍ଚେନ୍ ନମ୍ବର 29, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟାଙ୍କ। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟାଙ୍କର ନାମ କ'ଣ? Option A SBI, option B UCO, option C NABARD, option D Bank of India.
କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟାଙ୍କର ନାମ? Option C, NABARD. NABARD bank କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଅଛି। କ୍ୱେଶ୍ଚନ୍ ନମ୍ବର 30, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଡ୍ୟାସ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। Option A IOB, option B BOB, option C ଗ୍ରାମ୍ୟ ବ୍ୟାଙ୍କ, ଅପସନ୍ ଡି ସମବାୟ ବ୍ୟାଙ୍କ। ଏହାର ଆନ୍ସର୍ ହେବ ଅପସନ୍ ସି ଗ୍ରାମ୍ୟ ବ୍ୟାଙ୍କ। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଅଛି। ଆଜି ଆମେ 30 କୋଶ୍ଚିନ୍ ଦଶମ ଶ୍ରେଣୀର କୃଷି ଉପରେ MCQ ଆଜି ଆମେ ଡିସ୍କସନ୍ କଲେ, ଯାହାକି ତୁମର ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଅଲ୍ ସବଜେକ୍ଟର MCQ discussion ତୁମେ କରିପାରିବ ଏବଂ ତୁମର ମଧ୍ୟ ପ୍ରାକ୍ଟିସ୍ ହୋଇଯିବ। So all of you, thank you.